ଜମି ଘୋଟାଲାର ଶିକାର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ବାସିନ୍ଦା ପ୍ରୀତି ମଞ୍ଜରୀ ଚାନ୍ଦ। ଜମି ମାଫିଆଙ୍କ ର୍ୟାକେଟ୍ ଚାଲିଛି। ଢେଙ୍କାନାଳର ସବରେଜିଷ୍ଟ୍ରାର ଅଫିସ ଷ୍ଟାଫ୍ ଏଥିରେ ସାମିଲ ଅଛନ୍ତି। ଚୋର, ଠକ, ଦଲାଲି ପ୍ରଶାସନର ମଧୁଚନ୍ଦ୍ରିକା ସହିତ ଅନ୍ୟର ଜାଗାକୁ ନିଜ ଜାଗା କହି ଅକ୍ତିଆର କରୁଛନ୍ତି ଜମି ମାଫିଆ। ଜମି ଦଲାଲର ଶିକାର ହୋଇଥିବା ମହିଳାଙ୍କ ନିଜ ନଣନ୍ଦ ଏହି ଘୋଟାଲାର ମୁଖ୍ୟ ଖଳନାୟକ। ଏହା ସହିତ ଆର୍ଆଇ ଟୁକୁନା ବେହେରା, ସିଦ୍ଧାର୍ଥ ସାହୁ ସାମିଲ ଅଛନ୍ତି। ଏହାସହ ମହିଳାଙ୍କ ଜାଗାରୁ ଶାଗୁଆନ ଗଛ କାଟି ଚୋରି କରିବା ସହ ପଥର ମଧ୍ୟ ନେଇଯାଇଛନ୍ତି। ଯେଉଁମାନେ ଜମି ଘୋଟାଲାରେ ସାମିଲ ଅଛନ୍ତି, ସମସ୍ତଙ୍କର ନାଁରେ ହାଇକୋର୍ଟରେ ପିଟିସନ କରାଯାଇ କାଠଗଡ଼ାକୁ ଟଣାଯିବ ବୋଲି କୁହାଯାଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ଏହାସହ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜମି ଘୋଟାଲା ବିଷୟରେ ଅବଗତ କରାଯିବ ବୋଲି ଗଣମାଧ୍ୟମକୁ କୁହାଯାଇଛି। Bureau report, Odisha digital.